ହେଇରେ, ହାତ ଟେକିଦେଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଏବେ ସମସ୍ତେ କୁହାକୁହି ହେଲେଣି, ପାକିସ୍ତାନ ଛାନିଆରେ ହାତ ଟେକିଦେଲା, ପାକିସ୍ତାନ କୁଆଡ଼େ ଆତ୍ମସମର୍ପଣ କରିବାକୁ ଯାଉଛି। ଖାଲି ଡରାଉଥିଲା, ଫଁ ମାରୁଥିଲା, କାଳେ ତା ଫଁ ତା ଫଣାକୁ ଦେଖି ଭାରତ ଡରିଯିବ, ଭାରତ କିଛି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ସେଥିପାଇଁ ନମ୍ବା ନିଶରେ ତେଲ ମାରି ପାକିସ୍ତାନ କହୁଥିଲା, ମୁଁ ପରମାଣୁ ବୋମା ଆଟାକ୍ କରିବି, ମୁଁ ପରମାଣୁ ବୋମା ପକାଇ ଭାରତକୁ ଛାରଖାର କରିଦେବି, ମୋ ପାଖରେ ପରମାଣୁ ବୋମା ଅଛି, ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି। ଦର୍ଶକ ବନ୍ଧୁ, ମାର ତାଙ୍କ ବ୍ରହ୍ମାସ୍ତ୍ରକୁ, ରଖ ତମ ପରମାଣୁ ବୋମାକୁ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍। ସେଥର ଅପରେସନ ସିନ୍ଦୁର, ଆଉ ଏବେ ପୁଣି ପାକିସ୍ତାନ ଥରିଲା। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇଦେଲା ଭାରତ, ଉଡ଼େଇଲା ଭଳିଆ ଉଡ଼େଇଲା। ଦର୍ଶକ ବନ୍ଧୁ, ଶତ୍ରୁ ପକ୍ଷର ଛାତି ଥରିଲା, ଆଉ ଏବେ ସିଧାସଳଖ ପାକିସ୍ତାନ ହାତ ଟେକିଦେଲା। ଦର୍ଶକ ବନ୍ଧୁ, ପାକିସ୍ତାନ କହିବାକୁ ଯାଉଛି ଯେ ଆଉ କିଛି କରନି, ବହୁତ ହୋଇଗଲା। କିନ୍ତୁ ଭାରତ ନଛୋଡ଼ ବନ୍ଧା। ଏଥର ଭାରତ ଛାଡ଼ିବାର ନାହିଁ। ଏଥର ଭାରତ ସମୂଳେ ଆତଙ୍କବାଦୀଙ୍କୁ ନିପାତ କରିବ। ଏ ଶପଥ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇସାରିଛନ୍ତି। ଭାରତର ଅପରେସନ ସିନ୍ଦୁର ପରେ ପୁଣି ଯେତେବେଳେ ବଡ଼ ଧରଣର ଅପରେସନ ସାମ୍ନାକୁ ଆସିଛି, ମିସାଇଲ ଲଞ୍ଚକୁ ଧ୍ୱଂସ କରାଯାଇଛି। ହଁ, ଲାହୋରର ମିସାଇଲ ଲଞ୍ଚରକୁ ଯେତେବେଳେ ଧ୍ୱଂସ କରାଯାଇଛି, ସେତେବେଳେ ଭାରତକୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ପାକିସ୍ତାନ ଏପଟେ ମୁଣ୍ଡରେ ହାତ ଦେଇ ବସିବା ବେଳେ ନିଷ୍ପତ୍ତି ନେଉଛି ଯେ ଏଥର ହାତ ଟେକିଦେବା, ଭାରତ ପାଖରେ ସମର୍ପଣ ନେଇଯିବା, ହେ ଭାରତୀୟ, ମୋତେ କ୍ଷମା କରିଦିଅ। ଜୀବ ଥିଲା ପର୍ଯ୍ୟନ୍ତ ଏ ଭୁଲ ଆଉ ପାକିସ୍ତାନ କେବେ ବି କରିବ ନାହିଁ। ଆତଙ୍କବାଦୀମାନଙ୍କୁ ଆଉ କେବେ ବି ସେ ପ୍ରୋତ୍ସାହନ ଦେବ ନାହିଁ। ଆତଙ୍କବାଦୀମାନଙ୍କୁ ଆଉ କେବେ ବି ଭାଇ ବୋଲି କହି କୋଳରେ ପୁରାଇବ ନାହିଁ। ଗଙ୍ଗା ଗଲା ଯେତିକି, ଫଳ ପାଇଲା ସେତିକି। ଏଥର ପାକିସ୍ତାନ ହାତ ଟେକିଦବ, ଏଥର ପାକିସ୍ତାନ ହାତ ଟେକି ଶରଣ ପଶିଯିବ। Bureau report, Odisha Bhaskar.